ଆପଣଙ୍କୁ ସଠିକ୍ ସୂଚନା ଦେଉଥିବେ। ଭଲ ଭଲ ଚ୍ୟାନେଲ୍ ଅଛନ୍ତି, ତାଙ୍କୁ ଫଲୋ କରନ୍ତୁ। ଏଫ୍ ମୋନଜ୍ ଭାଇ ଗୋଟେ ଭଲ ଚ୍ୟାନେଲ୍ ଥିଲେ। ବାକି ସେ କ'ଣ ହେଲା କହିବେନି, ଏବେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି। କିଛି ତାଙ୍କର ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ସେ ଆଗ ଥରେ କହିଥିଲେ ଯେ ସାଇବର କେସ୍ ପାଇଁ ଯେ ତାଙ୍କ ସବୁ ଚ୍ୟାନେଲ୍ ଫେକ୍। ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଏସ୍ଏସ୍ଜିଡିର ରେଜଲ୍ଟ ବାହାରିଗଲା, ରେଜଲ୍ଟ ପରେ ତାର କ'ଣ ଷ୍ଟେପ୍ ଅଛି? ରେଜଲ୍ଟ ପରେ ଆପଣଙ୍କର ଏ ରେଜଲ୍ଟ ବାହାରିଲା, ତାପରେ କିଛି ଦିନ ପରେ ହେଉଛି ମାନେ ଆପଣଙ୍କ ସ୍କୋର କାର୍ଡ଼ ଆସିବ। ସ୍କୋର କାର୍ଡ଼ ମାନେ ଆପଣ କେତେ ମାର୍କ ରଖିଛନ୍ତି, ଆପଣଙ୍କ ନର୍ମାଲାଇଜେସନ୍ ମାର୍କରେ କେତେ ମାର୍କ ବଢ଼ିଛି, ଆଉ ଯଦି ଏନ୍ସିସି କା ଥିବ, ଏକ୍ସଟ୍ରା ବୋନସ୍ ମାର୍କ ମିଶିକି ଟୋଟାଲ୍ କେତେ ମାର୍କ ହେଇଛି, ସେ ଅନୁସାରେ ଆପଣ ଜାଣିନେବେ ଯେ ଧରାଯାଉ ଯାଇଛି, ଧର 70 କଟଅଫ୍ ଯାଇଛି, 70 ଧର 30 ମାର୍କ ଆପଣଙ୍କ ଏକ୍ସଟ୍ରା ଅଛି କି 25 ମାର୍କ ଏକ୍ସଟ୍ରା ଅଛି କି 20 ମାର୍କ ଏକ୍ସଟ୍ରା ଅଛି, ତାହେଲେ ଆପଣ ଫିଜିକାଲ ସମସ୍ତେ ପ୍ରାକ୍ଟିସ୍ କରିବେ। ବାକି ତଥାପି ଚାନ୍ସ ଥାଇପାରେ ଯେ ଫାଇନାଲ୍ କଟଅଫ୍ଟା ଯାଏ। ଏଟା ତ ଫାଇନାଲ୍ କଟଅଫ୍ ନୁହେଁ ନା। ଫାଇନାଲ୍ କଟଅଫ୍ ଯିବ କେତେବେଳେ? ଫିଜିକାଲ ମେଡ଼ିକାଲ ସରିଲା ପରେ ଯେତେବେଳେ, ତାପରେ ଯାଇ ଫାଇନାଲ୍ କଟଅଫ୍ ଯିବ। ଏଟାର ନର୍ମାଲ କେବଳ ଆପଣ ରିଟିନ୍ ଯଦି କ୍ୱାଲିଫାଇ କରୁଛନ୍ତି, ସେ ରିଟିନ୍ର କଟଅଫ୍, ମାନେ ରିଟିନ୍ ଆପଣ କ୍ୱାଲିଫାଇ କଲେ ପିଏସ୍ଟି ମାନେ ଫିଜିକାଲ ଦେବା ପାଇଁ ଆପଣ ରେଡ଼ି ଅଛନ୍ତି। ତେଣୁ ଆପଣ ଯଦି 20-25 ମାର୍କ ଏକ୍ସଟ୍ରା ଅଛି, ତାହେଲେ ପ୍ରିପାରେସନ୍ କରନ୍ତୁ, ହେଲା। ନହେଲେ ତଥାପି ପ୍ରିପାରେସନ୍ କରନ୍ତୁ ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ। ଆପଣ ଫିଜିକାଲ ଆଉ ରିଟିନ୍ ମେଡ଼ିକାଲ ଦିଅନ୍ତୁ ଯେ ଏତିକି ଗର୍ବ ରହିବ ଯେ ମୁଁ ଫିଜିକାଲ ମେଡ଼ିକାଲ ଦୁଇଟା କ୍ଲିୟର କରିଛି ଏସ୍ଏସ୍ଜିଡିରେ, ତ ଗୋଟେ ଆପଣଙ୍କର ଗୋଟେ ଇଏ ରହିଲା। ତେଣୁ ପ୍ରାକ୍ଟିସ୍ କରନ୍ତୁ। ତେବେ ୟାର ଫିଜିକାଲ ହେବାର ଚାନ୍ସ ଆପଣଙ୍କର ଯେଟା ଆଗ ଥର ଯେଟା ମୁଁ ଦେଇଥିଲି, ସେଟାର ତାର ଫିଜିକାଲ ହେଇଥିଲା କେତେ ଦିନ ପରେ କହୁଛି ଶୁଣନ୍ତୁ। ତାର ଯେଉଁ ରେଜଲ୍ଟ ବାହାରିଲା, ରେଜଲ୍ଟ 2 ମାସ କାତରୁ ପରେ, 2 ମାସ ପାଖାପାଖି ଟାଇମ୍ ଦେଇଥିଲା ଯେ ରେଜଲ୍ଟ ବାହାରିଲା ପରେ, ମାନେ ଏଇଟା ଏଇ ଯେ ଆନ୍ସର କି ବାହାରିଲା, ମାନେ ଆନ୍ସର କି କହୁଛି ଆମର ଏଇ ଯେ ମେରିଟ୍ ଲିଷ୍ଟ ବାହାରିଲା, ମେରିଟ୍ ଲିଷ୍ଟ ପରେ ମାସେ କାତ ଟାଇମ୍ ଦେବ, ମାନେ ତାପରେ ହେଉଛି ମାନେ ତାର ଆଡମିଟ୍ କାର୍ଡ଼ ଆସିବା ପାଇଁ। ଆଡମିଟ୍ କାର୍ଡ଼ ଆସିଲା ପରେ ପୁଣି ମାସେ, ମାନେ ତଥାପି 2 ମାସ ଆହୁରି ଆପଣଙ୍କ ହାତରେ ଟାଇମ୍ ଅଛି। 2 ମାସ, 2.5 ମାସ, 2 ମାସ ଧରନ୍ତୁ, 2 ମାସ ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ଆପଣ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। 5 କିଲୋମିଟର ଟାଇମିଂ ତ ଜାଣିଥିବେ, 5 କିଲୋମିଟର ରନିଂ କେତେ 24 ମିନିଟ୍ ଭିତରେ, ଠିକ୍ ଅଛି। ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରାକ୍ଟିସ୍ର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବି ଯେ କେମିତି 5 କିଲୋମିଟର ରନିଂ ପ୍ରାକ୍ଟିସ୍ କରିବେ। ମୋର ଆଗ ଥର ହେଇଥିଲା ଜିସିସିଆର୍, ସରି, ଯେ ଅନୁଗୁଳ ସେଣ୍ଟର ଅଛି ନା, ଅନୁଗୁଳରେ ହେଇଥିଲା ହେଉଛି ମୋର ଫିଜିକାଲ ହେଇଥିଲା। ତେଣୁ ସେଇଠି ଅନୁଗୁଳରେ ମେଡ଼ିକାଲ ଫିଜିକାଲ ଦୁଇଟା ଏକା ସାଙ୍ଗରେ ହେଇଥିଲା। ମାନେ ଆଜି ଧର ଫିଜିକାଲ ହେଲା, ତା ଆଉ ଗୋଟେ ଦିନ ପରେ ମେଡ଼ିକାଲ ହେଲା। ସେଇଠି ଅନୁଗୁଳ ତାଙ୍କର ମେଡ଼ିକାଲ ଅଛି, ସିଆଇଏସ୍ଏଫ୍ ବାଲା ସେତେବେଳେ କଣ୍ଡକ୍ଟ କରିଥିଲେ, ଠିକ୍ ଅଛି। ଏଥର ତାର କେଟି ଆଡମିଟ୍ ଆସିଲା ପରେ ଜଣାପଡ଼ିବ। ତଥାପି ସ୍କୋର କାର୍ଡ଼ ଆସିନି। ସ୍କୋର କାର୍ଡ଼ ଆସିଲା ପରେ ଚେକ୍ କରିବେ ନିଜର, ଯଦି ପାଖାପାଖି 20-25 ମାର୍କ ଏକ୍ସଟ୍ରା ଅଛି, ତାହେଲେ ନିହାତି ଫିଜିକାଲ ନିହାତି କରିବେ। ଆଉ ନହେଲେ ବି ପ୍ରାକ୍ଟିସ୍ କରିବେ। ଧରାଯାଉ 5-10 ମାର୍କ ଏକ୍ସଟ୍ରା ଅଛି, ପ୍ରାକ୍ଟିସ୍ କରିବେ, ତ ସେତେବେଳେ ଫିଜିକାଲ କ୍ଲିୟର କରିପାରିବେ ନା। ସେତିକି ତ ଆପଣଙ୍କୁ ଗୋଟେ କ୍ୱାଲିଟି ରହିବ ଯେ ହଁ, ମୁଁ ଫିଜିକାଲ କ୍ଲିୟର କରିଛି, ହେଲା। ଠିକ୍ ଅଛି, ଅଲ୍ the best ସମସ୍ତଙ୍କୁ। ନିଜର ଆନ୍ସର କି ଚେକ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ମୁଁ ଲିଙ୍କ୍ ଦେଇଛି, ଆଉ ଥରେ ଏଇ ଭିଡ଼ିଓରେ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ନିଜର ଆନ୍ସର କି ଚେକ୍ କରନ୍ତୁ, ଏସ୍ଏସ୍ସି ଜିଡି 025। ଆଉ ଓଡ଼ିଶାର ଗୋଟେ କ୍ରେଜ୍ ଚାଲିଛି ହେଉଛି ହୋମଗାର୍ଡ଼। ହୋମଗାର୍ଡ଼ ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇବା ହୋମଗାର୍ଡ଼ର। ଆଉ ସବୁ ତ ୟୁଟ୍ୟୁବ୍ ଭାଇମାନେ ବନାଉଛନ୍ତି, ବାକି ଏଫ୍ ଏମ୍ ମୋନଜ୍ ଭାଇ ସିଏ ବନଉନାହାନ୍ତି କାହିଁକି ମୁଁ ଜାଣିନି। ସିଏ ଗୋଟେ ଭଲ କ୍ରିଏଟର ଥିଲେ, ମାନେ ସେ ସବୁ ସଠିକ୍। ୟୁଟ୍ୟୁବରେ ବହୁତ ଚ୍ୟାନେଲ ଅଛି, ଆପଣ ମିଛ କହିବେ ଯେମିତି ଦେଖିଦେବେ ଯେ ସ୍କୋର କାର୍ଡ଼ ଆସିଗଲା, ତୁମେ ଚେକ୍। ମୁଁ ଆଜି ଭିଡ଼ିଓ ଦେଖିଥିଲି, ସେ କହୁଛନ୍ତି ଯେ ସ୍କୋର କାର୍ଡ଼ ଆସିଯାଇଛି, ଚେକ୍ କରନ୍ତୁ ଜଲ୍ଦି। ଗଲା କିଛି ସ୍କୋର କାର୍ଡ଼ ଆସିନି, ହେଲା। ତ ସେମିତି ଚ୍ୟାନେଲ ପଛରେ ଫଲୋ କରନ୍ତୁନି, ଯେମିତି ସଠିକ୍ ଆପଣଙ୍କୁ ସଠିକ୍ ସୂଚନା ଦେଉଥିବେ। ଭଲ ଭଲ ଚ୍ୟାନେଲ ଅଛନ୍ତି, ତାଙ୍କୁ ଫଲୋ କରନ୍ତୁ। ଏଫ୍ ମୋନଜ୍ ଭାଇ ଗୋଟେ ଭଲ ଚ୍ୟାନେଲ ଥିଲେ। ବାକି ସେ କ'ଣ ହେଲା କହିବେନି, ଏବେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି। କିଛି ତାଙ୍କର ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ସେ ଆଗ ଥରେ କହିଥିଲେ ଯେ ସାଇବର କେସ୍ ପାଇଁ ଯେ ତାଙ୍କ ସବୁ ଚ୍ୟାନେଲ ଫେକ୍ କରିକି ଲୋକଙ୍କୁ ଠକଉଛନ୍ତି, ସେ ପାଇଁ ହଁ ଏବେ ବନ୍ଦ କରିଛନ୍ତି, ହେଲା। ପରେ ସେ ଛାଡ଼ିବେ, ଠିକ୍ ଅଛି। ସେତେ ପର୍ଯ୍ୟନ୍ତ ଆପଣ ଭଲ ଯେମିତି ଭଲ ମୁଁ କହୁଛି ମୋତେ ଫଲୋ କରନ୍ତୁ ସେଟା ନୁହେଁ। ଆପଣ ଯେଟା ଟ୍ରଷ୍ଟ ହେବ ଯେ ସତ କଥା କହୁଛି, ଆଉ ତାର ଦୁଇ ତିନିଟା ଭିଡ଼ିଓ ଦେଖିଲେ ଯେ ହଁ, ସତ କଥା କହୁଛି, ତାହାକି ଟ୍ରଷ୍ଟ କରନ୍ତୁ। ନହେଲେ ବେକାର ଫାଲତୁ ଚ୍ୟାନେଲକୁ ମାନେ ଭରସା କରିବେ, ଯାହାଫଳରେ ଆପଣ ସମୟ ବହୁତ ନଷ୍ଟ କରିବେ। ତ ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ। ଆଉ ଆଗକୁ ଓଡ଼ିଶାର ହୋମଗାର୍ଡ଼ ପରୀକ୍ଷା ଅଛି। ଯେ ଯେ ଡିଷ୍ଟ୍ରିକ୍ଟ ହେଇ ହୋମଗାର୍ଡ଼ଟା ଚାଲିଛି, ମାନେ ଯେ ଯେ ଡିଷ୍ଟ୍ରିକ୍ଟ ସରିଛି, ସେଇଟା ପାଇଁ ତ ଭଲ କଥା। ଆଉ ବାକି ଯେ ଯେ ଡିଷ୍ଟ୍ରିକ୍ଟ ବାକି ଅଛି, ସେଇଟା ହବ, ତ ତା ପାଇଁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଓଏସ୍ଏଫ୍ ଆସୁଛି, OSF, traffic constable, excise constable ଏସବୁ ଆସୁଛି, କମ୍ୟୁନିକେସନ୍ କନଷ୍ଟେବଲ ଏସବୁ ପୁରା ପେଣ୍ଡିଂ ଅଛି। ଲଗାତାର ପଢ଼ି ରଖନ୍ତୁ। ନିଜର ପୁରା ସିଲାବସ୍ କମ୍ପ୍ଲିଟ୍ କରିକି ସିଲାବସ୍ ଚାରି ପାଞ୍ଚ ଥର ପୁରା କମ୍ପ୍ଲିଟ୍ କରନ୍ତୁ, ଦେନ୍ ସିଲେକ୍ସନର ଆଶା ଟିକେ ବଢ଼ିବ। ନହେଲେ ସମସ୍ତେ ସେଇ ଥରେ ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣ ସେଇ ଥରେ ସିଲାବସ୍ କମ୍ପ୍ଲିଟ୍ କରିବେ, କେମିତି ସିଲେକ୍ସନ୍ ହେବ? ଠିକ୍ ଅଛି। ଏସ୍ଏସ୍ଜିଡି ନେକ୍ସଟ ଆସିବ ନଭେମ୍ବର ମାସରୁ। ନେକ୍ସଟ 2026 ପାଇଁ, ମାନେ 2025ର ଯେଟା ବାହାରିବ, ସେଟା ଆପ୍ଲାଏ ଷ୍ଟାର୍ଟ କରିବ। ସେଟା ଏଇଟା ଯାହାର ହେଇନି ସେ ମନ ଦୁଃଖ କରନ୍ତୁନି। 2026, 2025-26ରେ ସେଟା ଭଲ ଭ୍ୟାକେନ୍ସି ଅଛି ଆଉ ବହୁତ ବେଶୀ ଭ୍ୟାକେନ୍ସି। ଏଇଟା ଏଇ ଯେ ଏସ୍ଏସ୍ଜିଟା ଜଲ୍ଦି ୟାର କଣ୍ଡକ୍ଟ ହେବ, କାହିଁକି ନା ନଭେମ୍ବର ମାସ, ସେପ୍ଟେମ୍ବର ମାସ ଆଡ଼େ ତାଙ୍କ ୟାଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଠିକ୍ ଅଛି। ଅଫିସିଆଲ ନୋଟିସ୍ଟା ଆସିଯାଇଛି, ହେଲା, ଷ୍ଟାର୍ଟ ହେଇଯିବ। ତେଣୁ ଏଟାକୁ ଯେତେ ଶୀଘ୍ର ସେମାନେ କମ୍ପ୍ଲିଟ୍ କରିକି ଜଏନିଂ ଦେବେ, ଠିକ୍ ଅଛି। ଏମାନଙ୍କର ପରୀକ୍ଷା ସରିଲେ, ମାନେ 2025-26 ପରୀକ୍ଷା ହେଲା ବେଳକୁ ଇଏ ଜଏନିଂ ଦେଇଦେଇଥିବ, ଠିକ୍ ଅଛି। ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଅଲ୍ the best ସମସ୍ତଙ୍କୁ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯେ ରିଲେଟେଡ଼ ମୁଁ ଆପଣଙ୍କୁ କମେଣ୍ଟ ରିପ୍ଲାଏ ଦେବି, ହେଲା। ଆଉ ବିଏସ୍ଏଫ୍ ଯେ ମୁଁ ବିଏସ୍ଏଫ୍ରେ ପୋଷ୍ଟ କରୁଥିଲି, ବିଏସ୍ଏଫ୍ ପାଇଁ ପଢ଼ାପଢ଼ି କରନ୍ତୁ। ବିଏସ୍ଏଫ୍ର ଏକ୍ଜାମ୍ ହେବାର ଚାନ୍ସ ଅଛି। ତାପରେ ସିଆଇଏସ୍ଏଫ୍ର ଏକ୍ଜାମ୍ ହେବାର ଚାନ୍ସ, ସିଆଇଏସ୍ଏଫ୍ ଯେ ହେବାର ଥିଲା ନା, ସେଟା ସିଆଇଏସ୍ଏଫ୍ର ଟେଷ୍ଟମ୍ୟାନ୍ ସେଟା ବି ବାକି ଅଛି। ସେସବୁ ପାଇଁ ପୁରା ରେଡ଼ି ହୁଅନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାର ମେଡ଼ିକାଲ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ମେଡ଼ିକାଲ ମାନେ ମେଜର ପ୍ରୋବ୍ଲେମ୍ ସେଗୁଡ଼ାର ଯିବା ଉଚିତ ନୁହେଁ ମୋ ମତ ଅନୁସାରେ। କାରଣ ଆପଣ ଯିବେ, ବହୁତ କଷ୍ଟ କରି ସେଠି କାଟିକି ଆସିବେ। କିନ୍ତୁ ବେଳେବେଳେ ଲକ୍ ସାଥ ଦେଇଦିଏ, ଚେଷ୍ଟା କରନ୍ତୁ, ବେଳେବେଳେ ଲକ୍ ସାଥ ଦେଇଦିଏ, ଯାହାକି ମେଡ଼ିକାଲ ପାସ୍ ବି ହେଇଯାଆନ୍ତି। ମାନେ ସେଥିରେ ତୁମର ସେଠି ଲକ୍ ଫେଭର ଏମିତି କରିଯାଏ ଯେ ତୁମେ ସେ ପ୍ରୋବ୍ଲେମଟା ସେ ଡକ୍ଟର ଧରିପାରେନି, ହେଲା। ବହୁତ ପ୍ରକାର ଭଗବାନ ଯେତେବେଳେ ତୁମେ କଷ୍ଟ କରୁଛ, ଯଦି ତୁମକୁ ଭଗବାନ ନିହାତି ସାହାଯ୍ୟ କରିବେ। ତେଣୁ ଯାଆନ୍ତୁ ଫିଜିକାଲ ଦେବା ପାଇଁ ଆଉ ମେଡ଼ିକାଲ ରିଟିନ୍ ସବୁ ଦେବା ପାଇଁ ଯାଆନ୍ତୁ, ଠିକ୍ ଅଛି। ଅଲ୍ the best. 2025-26 ପାଇଁ ରେଡ଼ି ହୁଅନ୍ତୁ ଆଉ ହୋମଗାର୍ଡ଼ ପାଇଁ ପ୍ରିପାରେସନ୍ କରନ୍ତୁ। ଯେ ଡିଷ୍ଟ୍ରିକ୍ଟ ସରିଛି ସେ ଡିଷ୍ଟ୍ରିକ୍ଟ ଭଲ କଥା, ଯେ ଡିଷ୍ଟ୍ରିକ୍ଟ ସରିନି ସେଇଟା ବାକି ଅଛି ଆଉ ହବ, ଠିକ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।